ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଆଗରପଡ଼ାରେ ସମାଜ ପାଠକ ମଞ୍ଚର ବୈଠକ। ଆଗରପଡ଼ା 11 ଷ୍ଟାର କ୍ଲବଠାରେ ସମାଜ ପାଠକ ମଞ୍ଚର ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଶିଷ୍ଟ ନାଟ୍ୟକାର ତଥା ସମାଜସେବୀ ଡକ୍ଟର ସୁଧାଂଶୁ ଶେଖର ନାୟକ ଯୋଗଦେଇ ସମାଜ କେବଳ ଏକ ଖବରକାଗଜ ନୁହେଁ, ବରଂ ଏହା ଏକ ଆନ୍ଦୋଳନ ବୋଲି କହିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ପାଢ଼ୀ ସମାଜ ଲୋଭ ଲାଭଠାରୁ ଦୂରରେ ବୋଲି କହିଥିଲେ। ବରିଷ୍ଠ ନାଗରିକ ରାମଚନ୍ଦ୍ର ନାୟକ, ଏସ୍ସିବି ଫାଉଣ୍ଡେସନର ଅଧ୍ୟକ୍ଷ ଅଲେଖ ଚନ୍ଦ୍ର ବେହେରା, ଇଞ୍ଜିନିୟର ମଧୁସୂଦନ ସାହୁ, ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ଜେନା, ସମାଜସେବିକା ସ୍ମୃତିରେଖା ମହାନ୍ତି, ଶିକ୍ଷାବିତ୍ ପୀତବାସ ପଣ୍ଡା, ଚିତ୍ତରଞ୍ଜନ ସାମନ୍ତରାୟ, ସାହିତ୍ୟିକ ଚତୁର୍ଭୁଜ ପହି, କୀର୍ତ୍ତନ ନାୟକ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ସମାଜର ଗ୍ରହଣୀୟତା, ପାଠକୀୟ ଆଦୃତ ଉପରେ ମତପୋଷଣ କରିଥିଲେ।
1919 ମସିହାରେ ଉତ୍କଳମଣି ଗୋପବନ୍ଧୁଙ୍କର ମାନସ ସନ୍ତାନ ଭାବରେ ସମାଜ ସେବା ଭଳି ପବିତ୍ର କାର୍ଯ୍ୟକୁ ଜୀବନର ବ୍ରତ ଭାବେ ଆୟୁଧ କରି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଜନ୍ମ ନେଇଥିବା ଏଇ ସମାଜ ଆଜି ଯାଏଁ
ଉଦ୍ୟୋକ୍ତା ହେମନ୍ତ ବାବୁଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଏଇଭଳି ଭାବରେ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ତାପରେ ଅନେକ ବକ୍ତା ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ ବିଷୟରେ ଅନେକ କଥା କହିଛନ୍ତି, ସମାଜ ବିଷୟରେ ଅନେକ କଥା କହିଛନ୍ତି। ଇଏ ଦୁନିଆ ଯେପର୍ଯ୍ୟନ୍ତ ଥିବ ସମସ୍ତେ ଚାଲିଯିବେ, କିନ୍ତୁ ଅନେକ ଲୋକଙ୍କର ନାଁ ଚାଲିଯିବ, କିନ୍ତୁ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ ନାଁ କଦାପି ଯିବ ନାହିଁ।
ପଢ଼ୁ ସିଏ ଯିଏ ବେଶୀ ଭକ୍ତ, ସେ ପୋଷ୍ଟ ଅଫିସରେ ଜଗିଥିବ, ସେ ସ୍କୁଲମାନଙ୍କୁ ଆସେ କେବଳ, ଗାଁ ଲୋକ ମଗଉନଥିଲେ। ପରବର୍ତ୍ତୀ ସମୟରେ ମୋର ଜଣେ ବଡ଼ ଭାଇ, ଏଠି କେତେ ଜଣ ଜାଣିଥିବେ, ଭୁବନାନନ୍ଦ ଦଳେଇ, ସିଏ ନ ପଢ଼ି ପାରିଲେ ମଧ୍ୟ ଆଖି ଖରାପ ଯୋଗୁଁ ଆମକୁ ଡାକନ୍ତି, ତମେ ପଢ଼ିଦିଅ, ମୁଁ ଶୁଣୁଛି। ସେ ସମୟ ଗଲା। ବର୍ତ୍ତମାନ ଖବରକାଗଜ କଟକରେ ଛପା ହେଉ କି ବାଲେଶ୍ୱରରେ ବି ଛପା ହେଉଛି, ଆମ ପାଖରେ ସକାଳ 6:30 ସୁଦ୍ଧା ପହଞ୍ଚି ଯାଉଛି। କିନ୍ତୁ ପଢ଼ିବା ଲୋକ ବର୍ତ୍ତମାନ କମ୍। ଏଇ ଯେଉଁ ଝିଅ ପୁଅମାନେ ଧରିଛନ୍ତି ମୋବାଇଲ, ସେ ପ୍ରତି ମୁହୂର୍ତ୍ତରେ କ'ଣ ସମ୍ବାଦ ବାହାରୁଛି ଜାଣିଛନ୍ତି। ଖବରକାଗଜ
ମଞ୍ଚ ଗୋଟେ କମିଟିଟେ ଗଠନ ହେବ। ସେଥି ପୂର୍ବରୁ ଆମେ 2-2.5 ମାସ ପୂର୍ବରୁ ବନ୍ତ ଜଳସେଚନ ଡାକ ବଙ୍ଗଳାରେ ଆମର ପ୍ରଥମ ବୈଠକ ହେଇଥିଲା ଏଇ ସମାଜ ପାଠକ ମଞ୍ଚର। ତାର ଠିକ୍ ଏକ ମାସ ପରେ କେନ୍ଦୁଆପଦା ରାମ ମନ୍ଦିରରେ ଆମର ଦ୍ୱିତୀୟ ବୈଠକ ଯାଇଛି। ଏଇଟା ଆଜି ତୃତୀୟ ବୈଠକ। ଏଇ ତିନିଟା, ଆମେ ତିନିଟା ଜୋନ୍ରେ ଏକୁ ନେଇଛୁ। ପ୍ରକୃତରେ ଆମ ବ୍ଲକଟା ବି ତିନିଟା ଜୋନ୍, ଆମେ ତିନିଟା ଜୋନ୍ରେ ତା ଭାଗ କରିଛୁ। ଏଇ ତିନିଟା ଜୋନ୍ରୁ ଆମେ ଆମର ଯାହା ଅଫିସିଆଲି ଇନଷ୍ଟ୍ରକ୍ସନ୍ ରହିଛି।
ଏହି ଅବସରରେ କୃଷ୍ଣଚନ୍ଦ୍ର ସେନାପତି ଓ ଗୀତାରାଣୀ ଦାସଙ୍କୁ ବସ୍ତ୍ରଦାନ ସହ ସ୍ତମ୍ଭକାର ସୁବୋଧ କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ଗୋପୀନାଥ ପାଢ଼ୀ ବେଦପାଠ, ଅଧ୍ୟାପକ ଫକୀରଚରଣ ଶଙ୍ଖୁଆ ସ୍ୱାଗତ ଭାଷଣ, ପ୍ରତିମା ସାହୁ ମାନପତ୍ର ପାଠ ଓ ଶେଷରେ କୈଳାସ ଚନ୍ଦ୍ର ଧଳ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜସେବିକା ଶାନ୍ତିଲତା କର ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ଗୋପାଳକୃଷ୍ଣ ଦାସ, ଅଶୋକ କୁମାର ପରିଡ଼ା, ନିତ୍ୟାନନ୍ଦ ସିଂ, ଶୋଭାରାଣୀ ଦାସ, ସାମ୍ବାଦିକା ମାମାଲି ପତି, ଗାୟତ୍ରୀ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ସମାଜ ପାଠକ ମଞ୍ଚ ବୈଠକରେ ଆପଣଙ୍କୁ ସମ୍ବୋଧିତ କରାଗଲା, କ'ଣ କହିବେ?
ଆଜି ଏ ଆଗରପଡ଼ା 11 ଷ୍ଟାର କ୍ଲବରେ ଅନୁଷ୍ଠିତ ହୋଇଥିବା ସମାଜ ପାଠକ ମଞ୍ଚ ବୈଠକରେ ମୋତେ ଆଜି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଆଜି ବହୁତ ଆନନ୍ଦିତ ଏବଂ ବହୁତ ଖୁସି। ତାର କାରଣ ହେଉଛି, ଆଜି ଏଇ ଯେଉଁ ଗୋପବନ୍ଧୁ ଦାସ, ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ ଏ ପାଠକ ମଞ୍ଚ ଅବସରରେ ମୋତେ ସମ୍ବର୍ଦ୍ଧନା ମିଳିଥିବାରୁ ଏ ପାଇଁ ମୁଁ ଆମର ସମସ୍ତ ବରିଷ୍ଠ ଗରିଷ୍ଠମାନଙ୍କୁ, ତତ୍ସଙ୍ଗେ ସଙ୍ଗେ ଗୋପବନ୍ଧୁଙ୍କର ପୁଣ୍ୟ ଆତ୍ମାଙ୍କୁ ମୁଁ ମୋ ଅନ୍ତର ଭିତରୁ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଆଉ ଏ ସମାଜ ପେପରର ଉତ୍ତରୋତ୍ତର ଉନ୍ନତି ମୁଁ ମଧ୍ୟ କାମନା କରୁଛି ଯେ କି ଏ ଖବରକାଗଜ ସମାଜରେ ପ୍ରତି ପୁରପଲ୍ଲୀରେ ନିର୍ଭୀକତାର ସହିତ ପହଞ୍ଚୁ ଏବଂ ସମସ୍ତେ ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରନ୍ତୁ, ଏହା ହିଁ ମୋର କାମନା।
ପରିଚୟ?
ସୁଧାଂଶୁ ନାୟକ, ନାଟ୍ୟକାର।
ଆଜିର ଏଇ ସମାଜ ପାଠକ ମଞ୍ଚରେ ଆପଣଙ୍କ ବାର୍ତ୍ତା କ'ଣ ରହିଛି?
ସମାଜ ପାଠକ ମଞ୍ଚରେ ବାର୍ତ୍ତା ଏଇଆ ରହିବ, ସମାଜ ଖବରକାଗଜ ଜନ୍ମ ହେବା ଦିନଠୁ ଯେଉଁ ପୁଣ୍ୟାତ୍ମା ପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମାନସ ସନ୍ତାନ ଭାବେ ସମାଜରେ ପବିତ୍ର କାର୍ଯ୍ୟ କରିବା ପାଇଁ ନିରପେକ୍ଷ, ନିଷ୍ଠାପର, ନିର୍ଭୀକ ଭାବରେ ସମାଜ ପରିବେଷଣ କରିବାର ଯେଉଁ ଦାୟିତ୍ୱ ନେଇ ସେ ଜନ୍ମ ହେଇଥିଲା, ସବୁଦିନେ ସେଇ ନିରପେକ୍ଷତା, ସେଇ ନିର୍ଭୀକତା ସମାଜର ସମ୍ବାଦ ପରିବେଷଣରେ ରହୁ। ସେଥିପାଇଁ ପ୍ରଭୁ ଜଗନ୍ନାଥ ସମାଜର ଯେଉଁ ଲୋକସେବକ ମଣ୍ଡଳ ଦ୍ୱାରା ପ୍ରକାଶିତ ହେଉଛି ସମାଜ ଖବରକାଗଜ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମାନେ ସେଇଭଳି ସଶକ୍ତ ସମର୍ଥ ରୁହନ୍ତୁ ଏବଂ ସବୁଦିନ ପାଇଁ ସେଇ ନିରପେକ୍ଷ ଏବଂ ନିର୍ଭୀକ ସମ୍ବାଦପତ୍ର ସମ୍ବାଦ ପରିବେଷଣ କରନ୍ତୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।